କେହି କାହାର ସ୍ଥାନ ନେଇପାରିବନି। Every media organization or every ମିଡ଼ିଆର ଯେଉଁଟା ରହିଛି ଆପଣଙ୍କର ସେଡ୍ ରହିଛି ବା ସେପ୍ ରହିଛି, it is distinct from the other. Every media has got its own and unique ଗୋଟେ ୟୁଟିଲିଟି ରହିଛି, ତାକୁ କେହି ରିପ୍ଲେସ୍ କରିପାରିବେନି। ପ୍ରତିଦିନ ଟିମ୍କୁ ଧନ୍ୟବାଦ ଦେବି, ଯେଉଁମାନେ ତାର ୱାରିୟର୍ସ ଅଛନ୍ତି ତାଙ୍କୁ ଧନ୍ୟବାଦ ଦେବି। You people in the 4-5 years ଆପଣ ଦେଖିବା ପ୍ରତିଦିନ ତ ଜଣେ ମୁଁ ପ୍ରଥମରୁ ଦେଖୁଛି ଭୁବନେଶ୍ୱର ଆସିଲା ପରଠାରୁ, ଯେତେବେଳେ ଦିଲ୍ଲୀରୁ ଆସିଲି କଲିକତା, କଲିକତାରୁ ଟ୍ରାନ୍ସଫର ହେଇକି ଆସିଲି ଓଡ଼ିଶା, ତ ସେବେଠୁ ସୁଧୀର ବାବୁଙ୍କର ସହିତ ମୋର ସମ୍ପର୍କ ଏବଂ ସେବେଠୁ I have been watching him ଯେ ସବୁବେଳେ ସେ ଚାହାନ୍ତି ନିଚ୍ଛକ ଭାବରେ ଅତି ମାନେ କହନ୍ତି ନିରୋଳା ଖବର ପରିବେଷଣ କରିବାକୁ ଚାହାନ୍ତି। ଜୟ ଜଗନ୍ନାଥ। ଉତ୍ସବରେ ସଭାପତିତ୍ୱ କରୁଥିବା ପ୍ରତିଦିନ ଖବରକାଗଜର ସମ୍ପାଦକ ଶ୍ରୀଯୁକ୍ତ ସୁଧୀର ପଣ୍ଡା ମହୋଦୟ, ଆଜି ଏ ସଭାରେ ଓଡ଼ିଶା ସରକାରଙ୍କର ବରିଷ୍ଠ ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀ ମହୋଦୟ, ଯିଏକି ରହିଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ମନ୍ତ୍ରୀ ରହିଛନ୍ତି, ଏବଂ ଆମ ସହିତ ରହିଛନ୍ତି ମାନ୍ୟବର ବିଧାୟିକା ସୋଫିଆ ଫିରଦୋସ ମହୋଦୟ, ବଡ଼ ଭାଇ ବିଜୟ ମିଶ୍ର ରହିଛନ୍ତି, ବଡ଼ ଭାଇ ସଜ୍ଜନ ଶର୍ମା ରହିଛନ୍ତି ଏବଂ ତାଙ୍କ ପାଖରେ ଯାହାଙ୍କର ଆପଣ ଶୁଣିଲେ ବାଗ୍ମୀ ଓଡ଼ିଶା ମାଇନିଂ କର୍ପୋରେସନର ଯିଏ ରହିଛନ୍ତି ବରିଷ୍ଠ ଅଧିକାରୀ ଲକ୍ଷ୍ମଣ ହାଁସଦାଙ୍କୁ ଆପଣ ଶୁଣିଲେ ଏବଂ ଏଠି ଅଶୋକ ପଣ୍ଡା ଯିଏ ବଡ଼ ଭାଇ ଥିଲେ ବରିଷ୍ଠ ସାମ୍ବାଦିକ, ତାଙ୍କୁ ବି ଆପଣ ଶୁଣିଲେ। ସମୟ ପ୍ରାୟ 2 ଘଣ୍ଟା ଅତିକ୍ରାନ୍ତ ହୋଇସାରିଲାଣି। ଆପଣମାନେ ସମସ୍ତଙ୍କ ଭିତରେ ଗୋଟେ ବର୍ତ୍ତମାନ ରହି ଭୋକ ଲାଗୁଥିବ ସମସ୍ତଙ୍କୁ। ବେଶୀ ସମୟ ନେବି ନାହିଁ, ମାତ୍ର 5-7 ମିନିଟ୍ ନେବି। ସୋଫିଆ ଫିରଦୋସ ଟିକେ ବ୍ୟସ୍ତ ଥିଲେ ଚାଲିଯିବା ପାଇଁ। ମୁଁ କହିଲି ଟିକେ ରୁହନ୍ତୁ, କାରଣ ଆପଣ ଅନେକ ସଭା ସମିତି ଯାଉଛନ୍ତି। ମୁଁ ତାଙ୍କୁ ଦେଖିଛି ଗୋଟେ ଦୁଇଟା ଜାଗା, ବହୁତ ଭଲ ସେ କୁହନ୍ତି, କନେକ୍ଟ କରନ୍ତି ଯେଉଁ ଦର୍ଶକମାନେ ଥାଆନ୍ତି। ମୁଁ କହିଲି ଆମର ବହୁ ସାମ୍ବାଦିକ ଆସିଛନ୍ତି ଜିଲ୍ଲା ସ୍ତରରୁ, ରାୟଗଡ଼ାରୁ ଆସିଛନ୍ତି, କଳାହାଣ୍ଡିରୁ ଆସିଛନ୍ତି, କୋରାପୁଟରୁ ଆସିଛନ୍ତି, ମୟୂରଭଞ୍ଜରୁ ଆସିଛନ୍ତି, କେଉଁଝରରୁ ଆସିଛନ୍ତି। They are the backbones of any media organizations ଯେଉଁମାନେ ରହିଛନ୍ତି। ବହୁତ କଷ୍ଟରେ ସେମାନେ ଆସିଛନ୍ତି ଏତେ ଦୂରକୁ ଏଇ ସଭାର ଏ ମହାର୍ଘ୍ୟ ଅବସରର, ଏ ଭବ୍ୟ ଦିବ୍ୟ ଅବସରର ଗୋଟାଏ ଅଂଶ ହେବା ପାଇଁ। ଆପଣମାନଙ୍କୁ ଟିକିଏ ଖାଲି ଧୈର୍ଯ୍ୟ, ପଛରେ ଯେଉଁମାନେ ଅଛନ୍ତି ଟିକେ ଆପଣଙ୍କୁ କହିବୁ ଟିକେ ଧୈର୍ଯ୍ୟ ଧରିବା ପାଇଁ। ଆପଣ ପ୍ରତିଦିନ ପରିବାରର ସଦସ୍ୟ। ପ୍ରତିଦିନ ପରିବାର ଗୋଟେ ଅର୍ଗାନାଇଜଡ ଅର୍ଗାନାଇଜେସନ୍, ଯେଉଁଥିପାଇଁ ପ୍ରତିଦିନର ସମ୍ପାଦକ ନିଜକୁ ଭିଡ଼ ଭିତରେ ନିଜକୁ ଜଣେ ଭିନ୍ନ ମଣିଷ ଭାବରେ ସେ ନିଜକୁ ପ୍ରତିପାଦିତ କରିଛନ୍ତି। ଯାହା ସୋଫିଆ କହୁଥିଲେ, ଭିଡ଼ ଭିତରେ ପ୍ରତିଦିନ ବ୍ରାଣ୍ଡକୁ ସେ ଇଷ୍ଟାବ୍ଲିଶ କରିପାରିଛନ୍ତି ଏବଂ ପ୍ରତିଦିନ ଯେମିତି ସେ ତାଙ୍କର ଜର୍ଣ୍ଣି କହୁଥିଲେ, ପ୍ରଥମରୁ କେଉଁ ଏକ ଅଖ୍ୟାତ ପଲ୍ଲୀରୁ ଆସିଛନ୍ତି ନୟାଗଡ଼ରୁ, ଆଜି ଛାତି ସମସ୍ତଙ୍କର ଫୁଲି ଉଠେ ଯେତେବେଳେ ସେ ସମସ୍ତଙ୍କୁ ନିଜ ଆଗରେ ପ୍ରତିପାଦିତ କରନ୍ତି ଜଣେ ସକ୍ସେସଫୁଲ୍ ମିଡ଼ିଆ ଏଣ୍ଟରପ୍ରେନର ହିସାବରେ। ଆଜି ଯଦି ଆପଣ ମଞ୍ଚେଶ୍ୱର ଯିବେ, ଯେଉଁ ମଞ୍ଚେଶ୍ୱରରେ ଆପଣ ଦିନେ ଦେଖିବେ ବଡ଼ ବଡ଼ ଶିଳ୍ପପତିଙ୍କର ଯେଉଁ ସେଡ୍ ଥିଲା, ଆଜି ସେ ମଞ୍ଚେଶ୍ୱରରୁ କହିଲେ ଏଥିରେ ଖରାପ ଲାଗିବ ନାହିଁ, ଗର୍ବ ଲାଗେ, ସେ ମଞ୍ଚେଶ୍ୱରରୁ ଅଧେ ସେଡ୍ ସୁଧୀର ପଣ୍ଡାଙ୍କର କବ୍ଜା ରହିଛି ଅଧୀନରେ। ଏବଂ ଏଇଟା ଓଭରନାଇଟ୍ ହେଇନି। ସେ he has proved his worth, he has proved his worth as a journalist, he has proved his worth as an entrepreneur. ଏବଂ ସିଏ ଯେତେବେଳେ ଅଗ୍ରଗତି କରୁଛନ୍ତି, ସିଏ ଯେତେବେଳେ ଧାବମାନ ହେଉଛନ୍ତି, ଏକାଠି ଯେଉଁ ସିଏ ଏକୁଟିଆ ଦୌଡ଼ୁନାହାନ୍ତି, ତାଙ୍କ ସହିତ ଅନ୍ୟ ସମସ୍ତଙ୍କୁ ନେଉଛନ୍ତି। ଯାହା ଡକ୍ଟର ବିଜୟ ମିଶ୍ର ସାର୍ କହିଲେ, ଯାହା ଅନେକ ଲୋକ ସ୍ୱୀକାର କରନ୍ତି, ପ୍ରତ୍ୟେକ ମିଡ଼ିଆ କିଭଳି ଆଗକୁ ଯିବ, ତାଙ୍କୁ କ'ଣ ମାର୍ଗଦର୍ଶନ ଦରକାର, ସେ କଥା ସିଏ ହିଁ କରନ୍ତି। ସମସ୍ତଙ୍କୁ ସାଥିରେ ନେଇକରି ସିଏ ଚାଲନ୍ତି। ତ ଅନେକ ସମୟରେ ଅନେକ ସଭା ହୁଏ ଏଇ ସୂଚନା ଭବନରେ, ବର୍ତ୍ତମାନର ଜୟଦେବ ଭବନରେ। ଯେତେବେଳେ ଏଇଭଳିଆ ଗୋଟେ ଫାଉଣ୍ଡେସନ୍ ଡେ ହୁଏ, ଆନିଭର୍ସରୀ ହୁଏ, it provides an occasion to reflect our journey in the past years or over the years. ଏହାରି ଭିତରେ ଆମର ଯାତ୍ରା କିଭଳି ହେଇଛି, ସେଇ ବିଷୟରେ ନିଜର ଗୋଟେ ଆମେ ଭାବନାକୁ ପ୍ରତିଫଳିତ କରିବାର ଗୋଟେ ସୁଯୋଗ ସୃଷ୍ଟି କରେ। ଯେମିତି ପ୍ରତିଦିନ ତାର ଆରମ୍ଭ କରିଥିଲା, ଯେମିତି ସେ ତାଙ୍କର ଭାବନା କହୁଥିଲେ ଯେ ମୁଁ ଓଡ଼ିଆରେ ଗୋଟେ କରିବି ନିଯୁକ୍ତି ଖବର। ଏଇଥିପାଇଁ when he felt the need of having a vernacular newspaper ଯିଏକି ଆପଣଙ୍କର ଏମ୍ପ୍ଲୟମେଣ୍ଟ ସମ୍ପର୍କରେ ସୂଚନା ଦେଉଥିବ, it got acceptability, it got appreciation, ଯାହାଫଳରେ ସେ କହୁଥିଲେ ଗୋଟେ ସମୟରେ ତାର circulation crossed 60,000 mark. This is not a small achievement.
ଏବଂ all credit goes to him ଯେ ସିଏ ସେତେବେଳେ ତାଙ୍କର ଷ୍ଟୁଡେଣ୍ଟହୁଡ଼ରେ ଚିନ୍ତା କରିପାରିଲେ Odisha should have a dedicated newspaper which will be informing people about the employment scenario in the state. କେତେ ବଡ଼ କଥା! ତାଙ୍କର ୟଙ୍ଗ ଏଜ୍ ଯେତେବେଳେ 20-21 ବର୍ଷ ତାଙ୍କୁ, ସେ ସମୟରେ ଭାବି ପାରୁଛନ୍ତି। ଆକୁ କହନ୍ତି ଗୋଟେ ଭିଜନାରୀ ଲିଡରସିପ୍ ବା ଭିଜନାରୀ ଏଣ୍ଟରପ୍ରେନ୍ୟୁଅର ଆଙ୍କୁ ଆମେ କହିପାରିବା। ତ ଗୋଟେ ମୁଁ ଯେମିତି ପ୍ରଥମରୁ କହିଲି ଯେ ଯେତେବେଳେ ଗୋଟେ ଏଇଭଳିଆ ଅକେଜନ୍ ହୁଏ, ଆମକୁ ଆମର ଯାତ୍ରା ସମ୍ପର୍କରେ ଗୋଟେ ନିଜକୁ ଗୋଟେ ଉପସ୍ଥାପିତ କରିବାର ବା ଆମର ଯାତ୍ରା କିଭଳି ରହିଛି ସେ ସମ୍ପର୍କରେ କିଛି ଗୋଟେ ଭାବିବାକୁ ଅବକାଶ ଦିଏ। ତ ଯେଉଁମାନେ ମିଡ଼ିଆରେ ଆମେ କାମ କରୁଛେ, many of us, we have started our journey from print media to ଆଜିକା ଡେଟ୍ରେ ଯେଉଁଟାକ ଆସିଛି AI ପର୍ଯ୍ୟନ୍ତ ଆମେ ଆସିଲେଣି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତ୍ତା ସହିତ ଆସିଛନ୍ତି। In between we have seen ଯେ ଯେଉଁ କଥା କହୁଥିଲେ, ଆପଣଙ୍କର ଟେଲିଭିଜନ କଥା କହୁଥିଲେ, ତାପରେ ଆସିଲା ଡିଜିଟାଲ ମିଡ଼ିଆ, ତାପରେ ଆସିଲା ସୋସିଆଲ ମିଡ଼ିଆ। ଯେତେବେଳେ ଏଇଭଳି ଅକେଜନ ଆସୁ, ବେଳେବେଳେ ବହୁତ ବ୍ୟଥା ଲାଗେ। କିଛି ଗୋଟେ ଯେତେବେଳେ ଡିବେଟଟାକୁ କିଛି ତଥାକଥିତ ମାନେ ଯେଉଁମାନେ ଭାବନ୍ତି ଆମେ ମିଡ଼ିଆ ବ୍ୟାରନ୍ସ, ଆମେ ସବୁ କିଛି ଜାଣୁ, ମାନେ ୱାର୍ଲଡର ସବୁ କିଛି ଜାଣୁ, ଆମକୁ ସବୁ କିଛି ଜଣା, ବହୁତ ଗୁଡ଼ିଏ ମିସ୍ ଇନଫର୍ମେସନ୍, ଡିସ୍ଇନଫର୍ମେସନ୍, କନଫ୍ୟୁଜନ୍ ଆମ ଭିତରେ ବାଣ୍ଟି ଦିଅନ୍ତି। ଯେ ଯେତେବେଳେ ଆମେ ଶ୍ରୁତି ଶୁଣି ଶୁଣିକିରି ମନେ ରଖୁଥିଲୁ, ଶୁଣି ଶୁଣି ମେସେଜଟାକୁ ଟ୍ରାନ୍ସଫର୍ମ କରୁଥିଲୁ ବେଦିକ ଏଜ୍ରେ। ତାପରେ ଆମର ଲିପି ଆସିଲା, ଭାଷା ଆସିଲା, ଆମେ ଲିଖିତ ଭାବରେ କହିଲୁ ଏବଂ ଆପଣଙ୍କର ଷଷ୍ଠାଦଶ ଶତାବ୍ଦୀ ବେଳକୁ ଆପଣଙ୍କର ମାନେ ଲିଖିତ ଆକାରରେ ଜର୍ଣ୍ଣାଲିଜିମ୍ ଆମେ ଗୋଟେ ଦେଖିବାକୁ ପାଇଲୁ। ତାପରେ ଆମେ ସମସ୍ତେ ପ୍ରିଣ୍ଟ ମିଡ଼ିଆ ସହିତ ଅଭ୍ୟସ୍ତ ଥିଲୁ 90 ଦଶକର ଶେଷ ପର୍ଯ୍ୟନ୍ତ। ଟିଭି ଯେମିତି ଆସିଲା, ତା ସହିତ ବି ଜଡ଼ିତ ହେଲୁ। କହିଲେ ଟିଭି ନେଇଯିବ ଆପଣଙ୍କର ମାନେ ପ୍ରିଣ୍ଟ ମିଡ଼ିଆର ସ୍ଥାନ ନେଇଯିବ। ଡିଜିଟାଲ ମିଡ଼ିଆ ଆସିଲା, କହିଲେ ଇଏ ବି ସ୍ଥାନ ନେଇଯିବ ଆପଣଙ୍କର ଇଲେକ୍ଟ୍ରୋନିକ୍ ମିଡ଼ିଆର, ଇଏ ତ ଆପଣଙ୍କର ନେଇଯିବ ଆପଣଙ୍କର ପ୍ରିଣ୍ଟ ମିଡ଼ିଆର। କେହି କାହାର ସ୍ଥାନ ନେଇପାରିବନି। Every media organization or every ମିଡ଼ିଆର ଯେଉଁଟା ରହିଛି ଆପଣଙ୍କର ସେଡ୍ ରହିଛି ବା ସେପ୍ ରହିଛି, it is distinct from the other. Every media has got its own and unique ଗୋଟେ ୟୁଟିଲିଟି ରହିଛି, ତାକୁ କେହି ରିପ୍ଲେସ୍ କରିପାରିବେନି। ସବୁ ମିଡ଼ିଆ ଅର୍ଗାନାଇଜେସନ୍ ଯେମିତି ଆପଣ ଭାଇ ଭଉଣୀ, ଏଭ୍ରି ମିଡ଼ିୟମ୍ ଇଚ୍ ଆପଣ କହିପାରିବେ ଗୋଟେ ମିଡ଼ିଆର ଗୋଟେ ସିବଲିଙ୍ଗ। ମିଡ଼ିଆ ଗୋଟେ ପ୍ଲୁରାଲ, ତ ମିଡ଼ିୟମର ପ୍ଲୁରାଲ ହେଉଛି ମିଡ଼ିଆ। ତ ସମସ୍ତେ ହେଉଛନ୍ତି ତାର ହେଉଛନ୍ତି ଗୋଟେ ଗୋଟେ ଛୁଆ। ସମସ୍ତେ ଯେମିତି ଗୋଟେ ବାପର ସବୁ ଛୁଆର ବଞ୍ଚିବାର ଅଧିକାର ଅଛି, ସବୁ ଛୁଆର ତା ସ୍ଥିତି ଜାହିର କରିବାର ତାକୁ ଅଧିକାର ଅଛି ବା ତାକୁ ସୁଯୋଗ ଦିଆଯିବା ଦରକାର। ପ୍ରତ୍ୟେକ ମିଡ଼ିଆ ତିଷ୍ଠି ରହିଛି, ରହିବ ଏବଂ ତା ଭିତରେ କିଛି କନଫ୍ୟୁଜନ୍ ହେବାର ନାହିଁ। ବହୁତ ସମୟରେ କହନ୍ତି ସୋସିଆଲ ମିଡ଼ିଆରେ ଆପଣଙ୍କର ଖରାପ ଜିନିଷ ଆସୁଛି, ଭଲ ଜିନିଷ ଆସୁଛି। ସୋସିଆଲ ମିଡ଼ିଆରେ ବି ଭଲ ଜିନିଷ ଆସୁଛି, ପ୍ରୋଭାଇଡେଡ଼ that ଆମକୁ we have to be a good buyer. ଆମେ ଯେତେବେଳେ ଟିଭିରେ ଦେଖୁଛୁ, ଖବର ଦେଖୁଛୁ, ଆମେ ଯେତେବେଳେ ଖବରକାଗଜରେ ଖବର ପଢ଼ୁଛୁ, ଆମେ ଯେତେବେଳେ ଇଣ୍ଟରନେଟ୍ରେ ଖବର ପଢ଼ୁଛୁ ବା ଫର୍ that matter ଯେକୌଣସି ମିଡ଼ିୟମରେ ଆମେ ଦେଖୁଛେ, ଆମେ ମାଗଣା ଦେଖୁନାହୁଁ, ଆମେ ଦେଖୁଛୁ, ସେଥିପାଇଁ ପଇସା ଖର୍ଚ୍ଚ କରୁଛୁ। ଆପଣ କହିବେ, ମୁଁ ତ ଘରେ ଟିଭି ଦେଖୁଛି, ମୁଁ ପଇସା ଦେଲି କେତେବେଳେ? When you are watching TV, ଆପଣ you are paying electric bill, you are also paying for the cost of the television set. ତାର ୱିୟର ଆଣ୍ଡ ଟିୟର ଅଛି। 10 ବର୍ଷ କି 15 ବର୍ଷ, all things shall pass away ନ୍ୟାୟରେ ସିଏ ବି ତାର ସରିଯିବ। ତ every day you are spending some money to watch news. ଆପଣ ଯେମିତି ଯେତେବେଳେ ଭଲ ନ୍ୟୁଜ୍ ଯେତେବେଳେ ଦେଖୁ, ଆପଣ କ'ଣ କରୁଛନ୍ତି? ସନ୍ଧ୍ୟା ହେଲେ 7ଟା ବେଳେ you are tuning yourself to a particular channel, you are spending 10 minutes to 15 minutes. କ'ଣ ପାଇଁ, କାହିଁକି you are tuning to a particular channel? ଆପଣଙ୍କର ଅଲକ୍ଷ୍ୟରେ, ଆପଣଙ୍କର ଅବଚେତନ ମନରେ ଆପଣ ଭାବୁଛନ୍ତି, ପରହାପ୍ସ ମୁଁ ଯଦି ଏଇ ଟେଲିଭିଜନକୁ ଟ୍ୟୁନ୍ କରିବି, ତାହେଲେ ଦିନମାନର ସବୁ ଭଲ ଖବର ଦେଖିପାରିବି ଅର୍ ନ୍ୟୁଜ୍, ସରି, ଟ୍ରୁଥଫୁଲ୍ ନ୍ୟୁଜ୍ ଦେଖିପାରିବି, ଅନଡାଇଲ୍ୟୁଟେଡ୍ ନ୍ୟୁଜ୍ ଦେଖିପାରିବି, ତା ଦେହରେ କିଛି ଭେଜାଲ ନଥିବ। ଯେତେବେଳେ ଆପଣ ଗୋଟେ ହୋଟେଲକୁ ଖାଇବାକୁ ଯାଉଛନ୍ତି, ଆପଣ you are choosing your own thali. ଏଇ ହୋଟେଲକୁ ଯିବି, କ୍ୱାଲିଟି ଖାଦ୍ୟ ମିଳିବ, ହାଇଜେନିକ୍ କଣ୍ଡିସନ୍ସ ମିଳିବ, ମୋର ଦେହ ଖରାପ ହେବନି। News is like a plate. ଆପଣଙ୍କୁ ପ୍ରତିଦିନ ଯଦି ଗୋଟେ ଭଲ ପ୍ଲେଟ୍ରେ ତାର ନ୍ୟୁଜ୍ଟାକୁ ସଜେଇ ଦେବ, you will choose Pratidin over another product. ତେଣୁକରି ଆମେ ଏପର୍ଯ୍ୟନ୍ତ ଦେଖିଛୁ, ପ୍ରତିଦିନ ଟିମ୍କୁ ଧନ୍ୟବାଦ ଦେବି, ଯେଉଁମାନେ ତାର ୱାରିୟର୍ସ ଅଛନ୍ତି ତାଙ୍କୁ ଧନ୍ୟବାଦ ଦେବି। You people in the 4-5 years ଆପଣ ଦେଖିବା ପ୍ରତିଦିନ ତ ଜଣେ ମୁଁ ପ୍ରଥମରୁ ଦେଖୁଛି, ଭୁବନେଶ୍ୱର ଆସିଲା ପରଠାରୁ, ଯେତେବେଳେ ଦିଲ୍ଲୀରୁ ଆସିଲି କଲିକତା, କଲିକତାରୁ ଟ୍ରାନ୍ସଫର ହେଇକି ଆସିଲି ଓଡ଼ିଶା, ତ ସେବେଠୁ ସୁଧୀର ବାବୁଙ୍କର ସହିତ ମୋର ସମ୍ପର୍କ ଏବଂ ସେବେଠୁ I have been watching him ଯେ ସବୁବେଳେ ସେ ଚାହାନ୍ତି ନିଚ୍ଛକ ଭାବରେ ଅତି ମାନେ କହନ୍ତି ନିରୋଳା ଖବର ପରିବେଷଣ କରିବାକୁ ଚାହାନ୍ତି, ଯେଉଁଥିପାଇଁ ତାଙ୍କର ନିଯୁକ୍ତି ଖବର ବିକେମ୍ ଏ ବ୍ରାଣ୍ଡ, ଯେଉଁଥିପାଇଁ ତାଙ୍କର ପ୍ରତିଦିନ ଖବରକାଗଜ ବିକେମ୍ ଏ ବ୍ରାଣ୍ଡ, ଯେଉଁଥିପାଇଁ ତାଙ୍କର ପ୍ରତିଦିନ ଡିଜିଟାଲ ଯେଉଁ platform, that became a brand to reckon with. ତ ଏଇଟା କେବଳ ସମ୍ଭବ you people who are the real architects. ଆପଣ ଯେଉଁମାନେ ଗ୍ରାସ୍ ରୁଟ୍ସରୁ ଖବର ସଂଗ୍ରହ କରୁଛନ୍ତି, ଆପଣ ହେଉଛନ୍ତି ରିଅଲ୍ ଆର୍କିଟେକ୍ଟ, କାରଣ ଆପଣଙ୍କର ଖାଦ୍ୟକୁ ସେ ପରସି ଦେଉଛନ୍ତି ବିଭିନ୍ନ ପ୍ଲାଟଫର୍ମରେ। ତ ମୋର ଗୋଟିଏ କଥା ଆପଣଙ୍କୁ ସବୁବେଳେ ରହିବ ଯେ ଆମେ ଭୁଲିଯିବା କିଏ କେଉଁଠି ମଲା, ଗଲା, ହଜିଲା, ନେଇଗଲା, ଏଗୁଡ଼ା ନ୍ୟୁଜ୍ ନୁହେଁ। ସୁରେଶ ଦା ଆପଣଙ୍କୁ ପସନ୍ଦ କରିବେ ସେତିକି ବେଳେ ଯେତେବେଳେ ଆପଣ ଗୋଟେ ଷ୍ଟୋରି କରିବେ, ଆମକୁ କୁହାଯାଉଛି କଳାହାଣ୍ଡି ଭୂଗୋଳ ଥିଲା, ବର୍ତ୍ତମାନ କିଛି ଦିନ ତଳେ କିଛି କୁହାଗଲା ଇଏ ବର୍ତ୍ତମାନ ଗ୍ରୀନ୍ ହେଇଯାଇଛି, ସେଠି ଦାଦନ ହେଉନାହାନ୍ତି। କିନ୍ତୁ ଆପଣ ଷ୍ଟୋରି ଜେନେରେଟ୍ କରି ଦେଖିଦେବେ, ଏଠି ଭୋକର ଭୂଗୋଳ ଥିଲା, ଭୋକର ଭୂଗୋଳ ସିନା ଥିଲା, ଆପଣ କହୁଛନ୍ତି ତାକୁ ଗ୍ରୀନ୍ କରିଦେଲେ, still migration is happening, still ବଲାଙ୍ଗୀରରେ ମାଇଗ୍ରେସନ୍ ହେଉଛି। ଏଇଥିପାଇଁ ଯେ କେହି ଯେଉଁ ଧାନ ହେଉଛି କିମ୍ବା ଅନ୍ୟାନ୍ୟ ଫସଲ ହେଉଛି, that is not percolating down to the grass roots. କ'ଣ, what is going wrong? ଯେତେବେଳେ ଆପଣ ସେ ଷ୍ଟୋରି ଜେନେରେଟ୍ କରିଦେବେ, ସୁରେଶ ଦା will call you ଯେ ଏଇ ପିଲାଟି ଇଏ ବୁଝୁଛି ଯେ ତୃଣମୂଳ ସ୍ତରରୁ ତାର ପ୍ରୋବ୍ଲେମଟାକୁ ବୁଝିବା ପାଇଁ ତା ପାଖରେ ତାକତ ଅଛି। ଯେଉଁ କଥା ସଜନ ଭାଇ ଗୋଟେ ପ୍ରଶ୍ନ ପଚାରିଲେ, ଖୋଜ ଆମ ଆଗରେ ଚ୍ୟାଲେଞ୍ଜ କରି ଛାଡ଼ିଲେ। ମୋତେ ବି ଯେତେବେଳେ ଆମେ ବସିଥିଲୁ, ତାଙ୍କ ରୁମ୍ରେ ବସିଥିଲୁ, ଗେଷ୍ଟ ରୁମ୍ରେ, ବହୁତ ମାନେ ସେ ମନକୁ ଛୁଇଁଲା। ଆମେ ଯେତେ ଅଛେ, ତାଙ୍କ ପ୍ରଶ୍ନଟି ଥିଲା କ'ଣ? ଆମେ ଯେତେ ଅଛେ, ଆମ ଦାଦିମାଙ୍କୁ ଆମେ ଦେଖିଛେ, ସିଏ ବି ତାର କେଉଁଠି ନାକରେ ନୋଥ ପିନ୍ଧିଥିଲା, ହାତରେ ବଳା ଥିଲା, ଏଠି ବି ଗୋଟେ ବାହୁଟି ଥିଲା। ସେମାନେ ଦେଖିବେ ସେଟା ଆଇଦର ସୁନାର ଥିବ, ନହେଲେ ଆପଣଙ୍କର ରୂପାରେ ଥିବ। ପ୍ରତ୍ୟେକ ଗରିବ ଘରେ ସେ ସେଇ କଥା କହିଲେ, ରିମୋଟେଷ୍ଟ ପାର୍ଟ ଅଫ୍ the ଷ୍ଟେଟ୍ରେ ଥିଲା। ତାହେଲେ ସେ ଆଣୁଥିଲେ କେଉଁଠୁ, ସଂଗ୍ରହ କରୁଥିଲେ କେଉଁଠୁ? ଏବେ ତ ଆମେ 10 ଗ୍ରାମର ରୂପା କିଣିପାରୁନେ, ଗୋଟେ ମାନେ ଗ୍ରାମର ସୁନା କିଣିପାରୁନେ, ତାହେଲେ ଆମର ସେ ଦାଦିମା କେଉଁଠି ପିନ୍ଧୁଥିଲା ତାକୁ? ସେ କ'ଣଟା ଦେଇକି ତ କିଣୁଥିଲା। What is that? କ'ଣ ସେ ଜିନିଷଟା? ଯିଏ ରାୟଗଡ଼ାରୁ ଆସିଛନ୍ତି, Diti Sahu, he's a very good researcher, ତାଙ୍କୁ ବି ଏ ପ୍ରଶ୍ନ ଛାଡ଼ୁଛି। ଯିଏ ରାୟଗଡ଼ାରୁ ଆସିଛନ୍ତି, ଡଙ୍ଗରିଆ କନ୍ଧ ହୁଅନ୍ତୁ, କୁଟିଆ କନ୍ଧ ହୁଅନ୍ତୁ, ସେମାନେ ବି ଆମେ ଦେଖୁଥିଲୁ ପୁଳାଏ ପୁଳାଏ ସୁନା, ପୁଳାଏ ପୁଳାଏ ରୂପା। ମୁଁ 20-25 ବର୍ଷ ଧରିକିରି ମୁଁ ବି ସେ ଟ୍ରାଇବାଲ୍ ଅଞ୍ଚଳ ଯାଏ, ଡଙ୍ଗ ଏଠିକି ଆପଣଙ୍କର ଯେଉଁ ପାହାଡ଼ ଆମର ଅଛି ମାଲକାନଗିରିରେ, ଯେଉଁଠି ରହିଛନ୍ତି ଆପଣଙ୍କର ମାନେ ଦିତି ଆମର ନିୟମଗିରି ନା, ନିୟମଗିରି ତ ଗଲା, ବଣ୍ଡା ହିଲ୍ସରେ ସେମାନେ ପିନ୍ଧୁଥିଲେ। ତ ଯେଉଁ ପ୍ରଶ୍ନ ସଜ୍ଜନ ଭାଇ ପଚାରିଲେ, ସେ ପ୍ରଶ୍ନ ଆମ ସମସ୍ତଙ୍କ ପାଇଁ ଖୋଜିବାର ଗୋଟେ ଅବକାଶ ସୃଷ୍ଟି କରିଛି ଯେ in what exchange they were getting, ଏଇ ଜିନିଷ ଗୁଡ଼ାକ ପାଉଥିଲେ। ପରହାପ୍ସ ସେ ଇଣ୍ଡିକେଟ୍ କରୁଛନ୍ତି Odisha was a prosperous state in the past, something wrong has happened in between, ଯାହାଫଳରେ Odisha has again become poorer ଏବଂ this is high time we all made our effort to elevate the state from its present position. ଏ କଥାର ଏ ପ୍ରଶ୍ନ ଆମକୁ ପ୍ରଶ୍ନ ରଖିଛନ୍ତି ଆମ ଆଗରେ, ଏ ଚ୍ୟାଲେଞ୍ଜ ଆମ ଆଗରେ ରଖିଛନ୍ତି। ତ ଆମେ ଯେତେ ଜର୍ଣ୍ଣାଲିଷ୍ଟ ଅଛେ, ଯଦି ଭଲ ଷ୍ଟୋରି ଜେନେରେଟ୍ କରିପାରିବା, ଏଇଭଳିଆ ଭାବନାତ୍ମକ ରଚନାତ୍ମକ ମନ ନେଇକି ଯଦି ପ୍ରବଣ ସୃଷ୍ଟି କରିବା, everybody can make a mark in the media world. ଛୋଟ ଛୋଟ ଜାଗାରେ ଛୋଟ ଛୋଟ ଜର୍ଣ୍ଣାଲିଷ୍ଟ ଅଛନ୍ତି। ରାୟଗଡ଼ା କଥା କହିବି, ଆମେ ଏଇଠି ଇଂରାଜୀ ବସିଛୁ, ଯେଉଁମାନେ ଇଂରାଜୀରେ ସାମ୍ବାଦିକ ଭୁବନେଶ୍ୱରରେ ବସିଛୁ, ଅଧିକାଂଶ ସମୟ ଆମେ ଯାଉନି। ରାୟଗଡ଼ାରୁ ଯଦି କେଉଁଠି ଗୋଟେ ଛୋଟ ମାନେ ଛୋଟ ଖବରକାଗଜର ଜର୍ଣ୍ଣାଲିଷ୍ଟ ଲେଖିଦେଲା, କୌଣସି ଜାଗାରେ ଅନାହାର ହେଉଛି ବା ଅଳ୍ପାହାର ହେଉଛି, ଯଦି ଲେଖିଦେଲା, ଆମେ ତାକୁ ଏଠି ଇଂରାଜୀରେ ଟ୍ରାନ୍ସଲେଟ୍ କରୁଛୁ and we are stealing this show, we are getting all the credit for that. But hats off to them ଯେଉଁମାନେ ଗ୍ରାସ୍ ରୁଟ୍ସରେ ରହିକି ଷ୍ଟୋରି କରୁଛନ୍ତି। ସେମାନେ ଅଧିକାଂଶ ସମୟରେ they remain or they go as unsung hero. ପ୍ରତିଦିନକୁ ଧନ୍ୟବାଦ ଦେବି, ଆଜି ସେଇଭଳି ବହୁତ ଅନସଙ୍ଗ ହିରୋକୁ ଏଠି ସମ୍ମାନିତ କରିବାକୁ ଦେଇଛି, ମାନେ ସେ ଦେଇଛନ୍ତି। ଧନ୍ୟବାଦ ଦେବି ଦାଦାଙ୍କୁ। ଗୋଟିଏ କଥା କହିବି ଦାଦା ଯେ ମୁଁ ଆପଣଙ୍କ ସମ୍ବଲପୁରରେ ପଢ଼ିଛି, ମୋର ପ୍ରଥମ ଲେଖା ଡାକରାରେ ବାହାରିଥିଲା ଜିଏମ୍ କଲେଜ ପଢ଼ିଲାବେଳେ ଏବଂ ସେଇଟା ମୋତେ ଉତ୍ସାହିତ କରିଥିଲା ଏ ଲାଇନ୍କୁ ବାଛିବା ପାଇଁ। ତ ସବୁବେଳେ ଆମର ଗୋଟେ ଯେଉଁଠି ଏଇଭଳିଆ ଗୋଟେ ଫଙ୍କସନ୍ ହୁଏ, ଗୋଟେ ଜର୍ଣ୍ଣାଲିଷ୍ଟର ଗୋଟେ ଛୋଟିଆ ଲୋଭ ଥାଏ। ସେ ଲୋଭଟି ହେଉଛି ଯେ ଜୀବନରେ କିଛି ପାଏନି, ମୁଁ ଯିବି, ମୋ ଫଙ୍କସନ୍ରେ ଯୋଗ ଦେବି, ମନ୍ତ୍ରୀଙ୍କ ହାତରୁ ମୁଁ ଟିକେ ପୁରସ୍କୃତ ହେବି, ଏ ଲୋଭଟା ଥାଏ। ଏବଂ ସେଇ ହିସାବରେ ଯେମିତି ଆମେ ସବୁଦିନ ଠାକୁରଙ୍କୁ ପୂଜା କରୁ, ଗଣେଶ ପୂଜା ବା ସରସ୍ୱତୀ ପୂଜାରେ ବ୍ରାହ୍ମଣଟିକୁ ଖୋଜୁ, ସେମିତି ଆମେ ଜଣେ ବିଧାୟିକା ବା ଜଣେ ମନ୍ତ୍ରୀଙ୍କୁ ଖୋଜୁ। ଯେତେବେଳେ ଆମର ଫାଉଣ୍ଡେସନ୍ ଡେ କରୁ, ସେ ଆସିବେ ଯେ ବ୍ରାହ୍ମଣ ଭଳି ଗଣେଶ ପୂଜା, ସରସ୍ୱତୀ ପୂଜା ବେଳେ ଆଜିର ସେ ପୌରୋହିତ କରିବେ ବା ଆଜିର ସେ ବ୍ରାହ୍ମଣର କାର୍ଯ୍ୟ ତୁଲେଇବେ। ତେଣୁକରି ସେତିକି ପ୍ରେରଣା, ସେତିକି ଉତ୍ସାହ ନେଇକରି ସେ ଯାଆନ୍ତି। ତ ସେଥିପାଇଁ ଦାଦାଙ୍କୁ ଧନ୍ୟବାଦ ଦେବି, ସୋଫିଆଙ୍କୁ ଧନ୍ୟବାଦ ଦେବି ଯେ ଆଜି ଆପଣ ସେ ବ୍ରାହ୍ମଣ ଭୂମିକାରେ ରହିଛନ୍ତି ଏବଂ ଉତ୍ସାହିତ କରିଛନ୍ତି। ତ ଆଉ ଶେଷରେ ଖାଲି ଗୋଟେ ମିନିଟ୍ରେ ଆପଣଙ୍କୁ ସାରୁଛି ଯେ ଆମକୁ ସୃଜନାତ୍ମକ ନ୍ୟୁଜ୍ କରିବାକୁ ପଡ଼ିବ। ଗୋଟେ ବାପା କି ଆପଣ ସମସ୍ତଙ୍କ ଭିତରେ ବାପା ହେଇଥିବେ, ମା ହେଇଥିବେ, ଯେତେବେଳେ ଆପଣ ବସଷ୍ଟାଣ୍ଡ ଆସୁଛନ୍ତି, ଆପଣଙ୍କ ପୁଅ ପାଇଁ କେଉଁ ମାଗାଜିନ୍ ନେଇଯାଉଛନ୍ତି? ଗ୍ରାସରୁଟ୍ସ ମାଗାଜିନ୍ ନେବେ, ଯୋଜନା ମାଗାଜିନ୍ ନେବେ, ଫ୍ରଣ୍ଟଲାଇନ୍ ମାଗାଜିନ୍ ନେବେ। ଆପଣ ଅନ୍ୟ କିଛି ମାଗାଜିନ୍ ନେଇକି ଯିବେନି। କାହିଁକି ନେଇକି ଯିବେ? କାରଣ ତା ଭିତରେ କ୍ୱାଲିଟି କଣ୍ଟେଣ୍ଟ ଅଛି। ସେ ଲେଖାଟାକୁ ଯଦି ପିଲା ପଢ଼ିବ, ତାର ଭିଜନ୍ ବିସ୍ତାରିତ ହେବ, ତାର ଦୃଷ୍ଟିଶକ୍ତି ବିସ୍ତାରିତ ହେବ, ତା ଭାବନାଟା ଆହୁରି ପ୍ରସାରିତ ହେବ, ସମ୍ପ୍ରସାରିତ ହେବ। ସେ କାଲି ସକାଳେ ସେ ଚିନ୍ତା କରିବ, ମୁଁ ଡକ୍ଟର ହେବି କି ଇଞ୍ଜିନିୟର ହେବି କି ମୁଁ IOS ହେବି କି IAS ହେବି। ତ ଯେଉଁଟାକ କଣ୍ଟେଣ୍ଟ ଆପଣଙ୍କର ଶସ୍ତା କଣ୍ଟେଣ୍ଟ ବହୁତ ସେଲ୍ କରିବ, ବହୁତ ଭିଉଅରସିପ୍ ହେବେ। ଭିଉଅରସିପ୍ର ମାନେ ନୁହେଁ ବା ରିଡରସିପ୍ର ମାନେ ନୁହେଁ ଯେ ଆମେ ବ୍ୟାଡ୍ କଣ୍ଟେଣ୍ଟ ଭରିଦେବା ବା ଖରାପ ଖାଦ୍ୟ ଦେଇଦେବା ତାଙ୍କୁ। ଚ୍ୟାଲେଞ୍ଜ ନେବା, ମୋ କଣ୍ଟେଣ୍ଟ ଅଳ୍ପ ଲୋକ ଦେଖନ୍ତୁ, ଭଲ ଲୋକ କିନ୍ତୁ ଦେଖନ୍ତୁ। କାରଣ I have got a social responsibility. I will be feeding good content, good food to the readers, to the viewers. କୌଣସି ପ୍ରକାର ମୋର ଯେତେବେଳେ ଆମେ ଟୁଙ୍ଗୁରୁ ଭୋଳ ନ୍ୟୁଜ୍ କରିବା, we are compromising. ଟୁଙ୍ଗୁରୁ ଭୋଳ ହେଉଛି ସେଇଟା ଏଣ୍ଟରଟେନମେଣ୍ଟ ନ୍ୟୁଜ୍। ସେ ଜର୍ଣ୍ଣାଲିଜିମ୍ ଯିଏ କରନ୍ତି, ସେଇଟା ଜର୍ଣ୍ଣାଲିଜିମ୍ରେ ଯାଏନି। ସିଧାସଳଖ bad entertainment news will take. ଆମେ ଗୋଟେ ପ୍ରମିସ୍ କରିବା, ସବୁବେଳେ ଆମର ଗୋଟେ ରେସ୍ପନ୍ସିବିଲିଟି ରହିଛି, ଆକାଉଣ୍ଟେବିଲିଟି ରହିଛି ଟୁ the society ଯେ ଆମେ ସବୁବେଳେ ସତ୍ୟ ତଥ୍ୟ ଉପରେ ଆଧାରିତ ନ୍ୟୁଜ୍କୁ ପରିବେଷଣ କରିବା। ଏବଂ ଆଶା କରୁଛି ଆଗାମୀ ଦିନରେ ଆପଣମାନଙ୍କ ଭିତରୁ ବହୁତ ଜର୍ଣ୍ଣାଲିଷ୍ଟ ଆସିବେ, ଯେଉଁମାନେ ମଧ୍ୟ ପୁଲିଜର ପ୍ରାଇଜ୍ ପାଇଲା ଭଳି। ରାୟଗଡ଼ାରୁ ଆମର ଏମ୍.ଜେ. ଆକବର ବାହାରିଛନ୍ତି, କୋରାପୁଟ ରାୟଗଡ଼ାରୁ ଲେଖି M.J. Akbar, the person who founded Telegraph, the person who founded Sunday, the person who founded Asian Age, ସେ ତାଙ୍କର ମୂଳ ସେଇଠୁ ହେଉଛି କୋରାପୁଟ ରାୟଗଡ଼ାରୁ। ସେଇ ଅଞ୍ଚଳର ତଥ୍ୟ ସେ କରିକି, ସେଇ ଅଞ୍ଚଳର ତଥ୍ୟକୁ ଆଣିକରି ପି ସାଇନାଥ ଆଜି ପୃଥିବୀର ଶ୍ରେଷ୍ଠ ବୈଜ୍ଞାନିକ, ମାନେ ଆପଣଙ୍କର ଏଗ୍ରି ବୈଜ୍ଞାନିକ ଭାବରେ ନିଜକୁ ସାବ୍ୟସ୍ତ କରିପାରିଲେ। ତ you people can, ମାନେ you have that kind of opportunity. ସେଇଠି ରହିକିରି ରାୟଗଡ଼ା ହଉ, କଳାହାଣ୍ଡି ହଉ, କୋରାପୁଟ ହଉ, you can make your presence felt by furnishing good news items to your organization, and your organization has got that capability and your organization is that much technically sound to ensure that your news item reaches to the remotest corner of the world. Thank you all.